ଆକ୍ନେ ଟିନେଜରେ ଆକ୍ନେ ହେବାର ଦୁଇଟା କାରଣ ଅଛି। ଗୋଟେ ହେଉଛି ଆପଣଙ୍କ ହରମୋନ୍ ଇନବାଲାନ୍ସ ହେଇକି ହୁଏ, ଆଉ ସେକେଣ୍ଡ ହେଲା ଆପଣଙ୍କର ଅଏଲ୍ ସିକ୍ରେସନ୍ଟା ବହୁତ ହୁଏ। ତ ସ୍କିନ୍ରେ ଆମର ଦୁଇଟା ଗ୍ଲାଣ୍ଡ ରହୁଛି, ଯେଉଁଟାକି ଆପଣଙ୍କର ଯଦି ସିମ୍ପଲ୍ ୱାର୍ଡ଼ରେ କହିବି, ଗୋଟେ ଅଏଲ୍ ଗ୍ଲାଣ୍ଡ ଆଉ ଗୋଟେ ହେଉଛି ୱାଟର ଗ୍ଲାଣ୍ଡ। ଦୁଇଟାର କମ୍ବିନେସନ୍ରେ ଆମର ସ୍କିନ୍ ରହିଥାଏ। ତ ସିବେସିୟସ୍ ଗ୍ଲାଣ୍ଡ, ଯେଉଁଟା ଆମେ ଅଏଲ୍ ଗ୍ଲାଣ୍ଡ କହୁଛୁ, ସେଇଟା ଯଦି ବେଶୀ ଆକ୍ଟିଭ୍ ହେଇଯାଏ ତ ଇନଫ୍ଲାମେସନ୍ କରେ। ଯଦି ଆପଣ ଠିକ୍ସେ କ୍ଲିନ୍ କରନ୍ତିନି ସ୍କିନ୍କୁ, ପାଣି ଠିକ୍ସେ ପିଉନାହାନ୍ତି କି ଆପଣ ଅଏଲି ଫୁଡ଼୍ ବେଶୀ ଖାଉଛନ୍ତି, ତ ଆକ୍ନେ ଏଇ ଏଜ୍ରେ ଆସେ। ହରମୋନ୍ ଇନବାଲାନ୍ସ ହେଇକି ଯଦି ଆପଣଙ୍କର ହୁଏ, ତାହେଲେ ସେ ତା'ର ଚେଞ୍ଜ ହେବ ପୁଣି ଏଗେନ୍। ଆପଣଙ୍କର ଲାଇଫଷ୍ଟାଇଲ୍ ଯଦି ଆପଣ ଠିକ୍ ରଖିବେ, ଆପଣ ଖାଇବା ପିଇବାର ଯଦି ଯତ୍ନ ନେଉଛନ୍ତି, ତାହେଲେ ଆକ୍ନେ ଜଲ୍ଦି ଠିକ୍ ହେଇଯାଏ। ଆଉ ଯଦି ଆପଣଙ୍କର ଅଧିକ ଆକ୍ନେ ପ୍ରୋବ୍ଲେମ୍ ରହୁଛି, ତାହେଲେ ସିବେସିୟସ୍ ଗ୍ଲାଣ୍ଡକୁ ଆପଣ କେମିତି ଡିଆକ୍ଟିଭ୍ କରିବେ? ଡିଆକ୍ଟିଭ୍ କରିବା ମିନ୍ସ ଆପଣ ତାକୁ ଯେତିକି ସେ ଆକ୍ଟିଭ୍ ଅଛି ତାକୁ କ୍ଲିନଜିଂ କରିକି ଆପଣ ତାକୁ ବାଲାନ୍ସ କରିବେ, କାରଣ oil gland and water gland ଦୁଇଟା ବାଲାନ୍ସ ହେଲେ ଗୋଟେ ସ୍କିନ୍ ରିଜୁଭିନେଟ୍, ମାନେ ସ୍କିନ୍ଟା ସୁନ୍ଦର ସ୍କିନ୍ ଆସିଥାଏ। ତ ଇନଫ୍ଲାମେସନ୍ କେତେବେଳେ ହୁଏ? ଯେତେବେଳେ ଆପଣଙ୍କ ସ୍କିନ୍ରେ ଅଏଲ୍ ବହୁତ ସିକ୍ରେଟ୍ କରିକି ଉପରେ ଆପଣ କ୍ଲିନଜିଂ କରୁନାହାନ୍ତି, ବ୍ୟାକ୍ଟେରିଆ ଫର୍ମେସନ୍ କରିକି ଆକ୍ନେ ହୁଏ। ତ ଆକ୍ନେକୁ ଆପଣ ଠିକ୍ କରିବାକୁ ହେଲେ ଆପଣଙ୍କୁ ମୁହଁକୁ ଭଲ ଭାବରେ ଧୋଇବାର ଅଛି। ଆପଣ ଦୁଇ ତିନିଟା ପ୍ରଡ଼କ୍ଟ ୟୁଜ୍ କରିପାରିବେ। ଗୋଟେ ନିମ୍ର ଫେସ୍ ୱାଶ୍ ୟୁଜ୍ କରନ୍ତୁ କି ଚାରକୋଲ୍ର କରନ୍ତୁ। ଚାରକୋଲ୍ର କାମ ହେଲା ଆପଣ ଅଏଲ୍ଟାକୁ ପୁରା ପୁଲ୍ ଆଉଟ୍, ସ୍କିନ୍ରୁ ପୁଲ୍ ଆଉଟ୍ କରିକି କ୍ଲିନ୍ସ କରେ। ଆଉ ଆପଣଙ୍କର ନିମ୍ ହେଲା ବ୍ୟାକ୍ଟେରିଆ ଫର୍ମେସନ୍କୁ ବନ୍ଦ କରେ। ତ ଆପଣ କେଉଁ ଷ୍ଟେଜ୍ରେ ଅଛି ଆକ୍ନେ, ସେଇ ହିସାବରେ ଆପଣ ଦୁଇ ପ୍ରକାରର ସୋପ୍ ହୁଏ କି ଆପଣ ଫେସ୍ ୱାଶ୍ ହଉ ୟୁଜ୍ କରିପାରିବେ। ଯଦି ଫେସ୍ ପ୍ୟାକ୍ କିଛି ୟୁଜ୍ କରୁଛନ୍ତି, ତାହେଲେ ଆପଣ Dead Sea mud pack use କରିପାରିବେ କି ବେଣ୍ଟୋନାଇଟ୍ କ୍ଲେ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କ ମାର୍କେଟରେ ଆଭେଲେବଲ୍ ଅଛି। ଆପଣ ସେଇ ହିସାବରେ ନେବେ, ଯେଉଁଟାକି ଆପଣ ଅଏଲ୍ ସିକ୍ରେସନ୍ କମେଇବେ। ତା ସାଙ୍ଗରେ ଆପଣ ଖାଇବା ପିଇବାର ଟିକେ ଧ୍ୟାନ ରଖିବେ। ପିଇବା ପାଣି ଆପଣ ସଫିସିଏଣ୍ଟ ପିଇବା ଦରକାର। 3.5 ଲିଟରରୁ 4 ଲିଟର ଆପଣ ପାଣି ଇନଟେକ୍ କରିବେ। ଆଉ ଯଦି ସକାଳୁ ଉଠିକି ଲେମ୍ବୁ, ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଉଛନ୍ତି ବି ଆପଣଙ୍କୁ ବହୁତ ବେନିଫିଟ୍ସ ମିଳିବ। ଅଦରୱାଇଜ୍ ଆପଣ ଆପଲ୍ ସାଇଡ଼ର ଭିନେଗାର ବି ୟୁଜ୍ କରିପାରିବେ। ଆପଲ୍ ସାଇଡ଼ର ଭିନେଗାର ବି ଆପଣଙ୍କ ବଡ଼ିକୁ କ୍ଲିନଜିଂ କରେ, ତା ସାଙ୍ଗକୁ ସିବେସିୟସ୍ ଗ୍ଲାଣ୍ଡକୁ ବି ସେ ଠିକ୍ସେ ରଖେ। ତ ଆପଣଙ୍କର ଏଇ ଦୁଇ ତିନିଟା ଜିନିଷ ମନେ ରଖିବାର ଅଛି କି ଆପଣଙ୍କୁ ୱାଟର ଇନଟେକ୍ ଅଧିକ ଦରକାର, ଆଉ ଭାଇଟାମିନ୍ ସି ଇନଟେକ୍ ଯଦି କରିପାରିବେ ବହୁତ ଭଲ। ତ ଭାଇଟାମିନ୍ ସି ଯେମିତି ଆପଣ ଭାବୁଛନ୍ତି କିଛି ସପ୍ଲିମେଣ୍ଟ ନେବା ଦରକାର ନାହିଁ, ଆପଣ ନ୍ୟାଚୁରାଲ୍ ୱେରେ ବି ଆପଣ ତାକୁ ନେଇପାରିବେ। ଯେମିତି ଆପଣଙ୍କ ଅରେଞ୍ଜରେ ଲୋକ ଭାବନ୍ତି ବହୁତ ଭାଇଟାମିନ୍ ସି ଅଛି, କିନ୍ତୁ ତାଠୁ ଅଧିକ ଭାଇଟାମିନ୍ ସି ଆପଣଙ୍କର ଆମ୍ଲାରେ ଅଛି। ତ ଅଁଳା ଆପଣ ଖାଇପାରିବେ, ପିଜୁଳି ଖାଇପାରିବେ ଆଉ ଆପଣ ସପୁରୀ ଖାଇପାରିବେ। ଏ ତିନିଟାରେ ବହୁତ ମାତ୍ରାରେ ଭାଇଟାମିନ୍ ସି ଅଛି। ତ ଆପଣ ଟିନ୍ ଏଜ୍ରେ ଯଦି ଏଇ ଜିନିଷ ଅଧିକ ଇନଟେକ୍ କରୁଛନ୍ତି, ତ ଆପଣଙ୍କ ସ୍କିନ୍ରେ ଆକ୍ନେ ପ୍ରୋବ୍ଲେମ୍ ଆସିବନି। ଆକ୍ନେ ଯଦି ଆପଣଙ୍କର ଫର୍ମେସନ୍କୁ ଆପଣ ଷ୍ଟପ୍ କରିଦେଉଛନ୍ତି, ତାପରେ ଆକ୍ନେ ମାର୍କସ୍ ଆସିଯାଏ। ତ ଆକ୍ନେ ମାସ୍କକୁ ଆପଣ ନ୍ୟାଚୁରାଲ୍ ୱେରେ ବି ତାକୁ ରିମୁଭ୍ କରିପାରିବେ। ଗୋଟେ ପ୍ୟାକ୍ ଆପଣ ୟୁଜ୍ କରିପାରିବେ। ସମସ୍ତେ ଜାଣିଛନ୍ତି ପାନପତ୍ର। ପାନପତ୍ରରେ ଆପଣଙ୍କର ଆଣ୍ଟି ଇନଫ୍ଲାମେଟୋରୀ ପ୍ରଡ଼କ୍ଟଟା ସେଇଟା। ତ ଆଣ୍ଟି ଇନଫ୍ଲାମେସନ୍ ଜିନିଷରେ ତା ଦେହରେ ଆପଣ ପାନପତ୍ରରେ ଆପଣ ଟିକେ କଞ୍ଚା ହଳଦୀ ଆଉ ଫିଟିକିରି, ଏଇ ତିନିଟା ଜିନିଷ ମିଶାଇକି ଫେସ୍ ପ୍ୟାକ୍ ଭଳିଆ ଯଦି ଲଗାଉଛନ୍ତି, ଆପଣଙ୍କୁ ମାସେ ଭିତରେ ଆପଣଙ୍କୁ ବେନିଫିଟ୍ସ ମିଳିଯିବ। ଆକ୍ନେ ଆଉ ଆକ୍ନେ ମାର୍କସ୍ ଦୁଇଟା ଯାକ ରହିବନି। ଆଉ ଯଦି ଆମେ କହିବା, ଲୋକମାନଙ୍କର ବହୁତ ଭୁଲ ଧାରଣା ଅଛି କି ଅଏଲ୍ ଲଗେଇଲେ ଆମର ଆକ୍ନେ ବଢ଼ିଯିବ, ହେୟାର ଅଏଲ୍ କଲେ ବି ଆକ୍ନେ ବଢ଼ିଯାଉଛି କହନ୍ତି ଲୋକମାନେ, କିନ୍ତୁ ସେମିତି କିଛି ନାହିଁ। ଆପଣ ଯଦି କ୍ୟାଷ୍ଟ୍ରଲ୍ ଅଏଲ୍, ଯେଉଁଟା ଜଡ଼ା ତେଲ କହନ୍ତି, ଜଡ଼ା ତେଲକୁ ଯଦି ଆପଣ ରାତିରେ ଆଜ୍ ଏ ନାଇଟ୍ କ୍ରିମ୍ ଆପଣ ଅଏଲ୍ ଡାଇରେକ୍ଟ ନ ଲଗେଇକି, କାରଣ କ୍ରିମ୍ ଯେକୌଣସି ଜିନିଷ ହୁଏ ଅଏଲ୍ ଆଣ୍ଡ ୱାଟର କମ୍ବିନେସନ୍ରେ, ତ ତା ସାଙ୍ଗରେ ଟିକେ ୱାଟର ମିଶାଇକି ଯଦି ଆପଣ ମସାଜ କରୁଛନ୍ତି, ଆପଣ ଆକ୍ନେ ଆଉ ଆକ୍ନେ ମାର୍କସ୍ ଦୁଇଟା ଯାକ ପଳେଇବ। ଏଇଟା ରହିଲା ଆପଣ ଘରେ କେମିତି ୟାକୁ ଟ୍ରିଟ୍ କରିବେ ଆକ୍ନେକୁ, ସେଥିପାଇଁ ଏଗୁଡ଼ା ଟିପ୍ସ। ଆଉ ଯଦି ଆପଣ ସ୍କିନ୍ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ଯେଉଁଠି ବି ଆପଣ ଯାଆନ୍ତୁ, କେତେଟା ଜିନିଷ ମନେ ରଖନ୍ତୁ। ସ୍କିନ୍ରେ ଏଇ ଏଜ୍ରେ, ଟିନ୍ ଏଜ୍ରେ ଲେଜର୍ ଟ୍ରିଟମେଣ୍ଟ ହଉ କି ଆପଣଙ୍କର କିଛି ପିଲ୍, କେମିକାଲ ପିଲ୍ କିଛି ୟୁଜ୍ କରିବା ଦରକାର ନାହିଁ, କାରଣ ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ। ଗୋଟେ ଟିନ୍ ଏଜ୍ରେ ଆକ୍ନେ ଆସିବା, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଆସିବା, ତ ଏଇଟା କିଛି ଲାଇଫଷ୍ଟାଇଲ୍ ଆପଣ ଠିକ୍ କଲେ ଏଇଟା ସହଜରେ ଭଲ ହେଇଯାଏ।
ତ ଯଦି ଆପଣ କିଛି କୌଣସି ଟ୍ରିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସ୍କିନ୍ ଡିଟକ୍ସିଫିକେସନ୍ ପ୍ରୋଗ୍ରାମରେ ଯାଇପାରିବେ। ସ୍କିନ୍ ଡିଟକ୍ସିଫିକେସନ୍ ପ୍ରୋଗ୍ରାମ ହେଲା ସ୍କିନ୍ରୁ ଆପଣଙ୍କ ଯାହା ପ୍ରୋବ୍ଲେମ୍ ଅଛି ତାକୁ ପୁଲ୍ ଆଉଟ୍ କରିକି ବାହାରିବା। ତ ଅଏଲ୍ ସିକ୍ରେସନ୍ ଏମିତି ଗୋଟେ ଜିନିଷ, ସେଇଟା ଡିଟକ୍ସିଫିକେସନ୍ ପ୍ରୋଗ୍ରାମରେ ବହୁତ ଭଲ କାମ କରେ।